ଆମର EOW police station case number 18/25 ଗୋଟେ କେସ୍ ଏବେ ହେଇଥିଲା ରିସେଣ୍ଟଲି, ଯେଉଁଟାରେ କି ଜୟନ୍ତ ମିଶ୍ର ନାମକ ଜଣକ ଲୋକ, ଯିଏକି ଏମ୍ସିଏଲ୍ର ଜଣେ ଏମ୍ପ୍ଲୟି ମଧ୍ୟ, ସେ ଅଭିଯୋଗଟି କରିଥିଲେ। ଏବଂ ସେଇ ଅଭିଯୋଗ ଥିଲା ତାଙ୍କର ଚନ୍ଦ୍ରଶେଖର ସାହୁ, ଯିଏକି ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ, ଫର୍ମାଲି ସେ କାମ କରୁଥିଲେ, ଏମ୍ସିଏଲ୍ ତାଳଚେରରେ କାମ କରୁଥିଲେ। କାମ କଲା ପରେ ସେ ରିଜାଇନ୍ କରିଦେଲେ ତାଙ୍କ ଜବ୍ରୁ। After resign from his job, ସେ କ'ଣ କଲେ, ନିଜେ ଗୋଟେ କମ୍ପାନୀ ତିଆରି କଲେ। ତା ନାଁ ଦେଲେ ଏଭୋରିଚ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍। ଏଇ ଯେଉଁ ଏଭୋରିଚ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ତା ଥ୍ରୁରେ ସେ କ'ଣ କଲେ, ବହୁତ ଗୁଡ଼ିଏ ସ୍କିମ୍ ସେ ବାହାର କଲେ, ଯେଉଁ ସ୍କିମ୍ ଗୁଡ଼ାକ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍। ଏବଂ ଲୋକମାନଙ୍କୁ ଯେଉଁମାନେ ଇନଭେଷ୍ଟ କଲେ, ସେମାନଙ୍କୁ କୁହାଗଲା ଯେ ଯଦି ଆପଣମାନେ ଏଥିରେ ଇନଭେଷ୍ଟ କରିବେ, ତାହେଲେ ଯେତିକି ଇନଭେଷ୍ଟେଡ୍ ଆମାଉଣ୍ଟ ଥିବ, it will be double within 30 months। ଏବଂ ପ୍ରତି ମାସରେ ସେମାନେ ସେଥିରୁ ରିଟର୍ଣ୍ଣ ମଧ୍ୟ ମନ୍ଥଲି ରିଟର୍ଣ୍ଣ ପାଇବେ ଏବଂ 30 ମାସ ବେଳକୁ ସେମାନେ ପ୍ରାୟ ତାର ଡବଲ, ଯେତିକି ଇନଭେଷ୍ଟ କରିଥିବେ ତାର ଡବଲ ଆମାଉଣ୍ଟ ପାଇବେ। ଏମିତି ଲୋକମାନଙ୍କୁ, ହଁ, ତାପରେ ଆଉ ଗୋଟେ ଇମ୍ପ୍ରେସନ୍ ସେମାନଙ୍କୁ ଦେଲେ ଯେ ଆମେ ଏଇଟା କେମିତି କରିବୁ, ଆପଣଙ୍କର ଯେଉଁ ଇନଭେଷ୍ଟେଡ୍ ଯେଉଁଟା ଆପଣ ଆମ ପାଇଁ କରୁଛନ୍ତି, ସେଇଟାକୁ ଆମେ ରିଇନଭେଷ୍ଟ କରିବୁ। ଯେଉଁଟାକି ତାଙ୍କର କହିଲେ ଆମର ରିଅଲ୍ ଇଷ୍ଟେଟ୍ରେ ଅଛି ବିଜନେସ୍, ବିଭିନ୍ନ ପ୍ରକାର ମାର୍ଟ ବିଜନେସ୍ ଅଛି, ଇଭିନ୍ ପର୍ଲ କଲଚର୍ ଅଛି, ଫିସ୍ ଫାର୍ମିଂ ଅଛି, ହୋଟେଲ ବିଜନେସ୍ ଅଛି। ଏମିତି ସେଇଥିରେ ଆମେ ଏଇଟା ରିଇନଭେଷ୍ଟ କରିବୁ ଏବଂ ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ପଇସା ଡବଲ୍ ହେଇଯିବ। ଏଣୁ ତାଙ୍କୁ ବିଶ୍ୱାସ ଜଣାଇବା ପାଇଁ ତାଙ୍କ ମନେ ଏଇ ପ୍ରକାର ସବୁ ତାଙ୍କୁ ଇମ୍ପ୍ରେସ୍ କରି, ତାଙ୍କୁ ଇଣ୍ଡ୍ୟୁସ୍ କରି, ସିଏ ଯେତିକି ଆମର ବର୍ତ୍ତମାନ ଯେଉଁ ଲୋକ ଅଭିଯୋଗକାରୀ ଯିଏ ଥିଲେ ଆମର ଜୟନ୍ତ ମିଶ୍ର, ତାଙ୍କଠୁ ଆଉ ତାଙ୍କ ସ୍ତ୍ରୀଙ୍କ ପାଖରୁ କେବଳ ଗୋଟେ ସେମାନଙ୍କଠୁ ସେ କୋଟିଏ 5 ଲକ୍ଷ ଟଙ୍କା ହିଁ ନେଇଥିଲେ। ତାପରେ ଆମେ ଦେଖିଲୁ ଇନଭାରିଏବଲି ଅନୁଗୁଳ, ତାଳଚେର ଏବଂ ଓଡ଼ିଶାର ବିଭିନ୍ନ କର୍ଣ୍ଣରୁ ସବୁ ଲୋକ ତାଙ୍କ ପାଖରେ ଇନଭେଷ୍ଟ କରିଛନ୍ତି। ଏବଂ କେବଳ ଓଡ଼ିଶା ନୁହଁ, ମଧ୍ୟପ୍ରଦେଶ, ବାଙ୍ଗାଲୋର, ବାହାର ଷ୍ଟେଟ୍, ଦିଲ୍ଲୀ, ଏଠାରୁ ମଧ୍ୟ ଲୋକମାନେ ସମସ୍ତେ ତାଙ୍କର ଏଇ ଯେଉଁ କମ୍ପାନୀ ଇଏରେ ତାଙ୍କୁ ସବୁ ଇନଭେଷ୍ଟ କରିଛନ୍ତି। ଏବଂ ପାଖାପାଖି ଆମେ ଯାହା ବର୍ତ୍ତମାନ ଆକଳନ କରୁଛୁ, ରଫଲି ସିଏ ଯେତିକି ଟଙ୍କା ନେଇଛନ୍ତି ଲୋକମାନଙ୍କଠୁ କଲେକ୍ସନ୍ କରିକି ଇଲିଗାଲି, ସେଇଟା ହେବ, it will amount to 20 crores approximately। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ଯାହା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଏବଂ ଏଇ ଯେଉଁ ପଇସା ଗୁଡ଼ାକ ଯେଉଁ ସବୁ ଆକାଉଣ୍ଟକୁ ଯାଉଥିଲା, ସେଇଗୁଡ଼ାକ ଭିତରୁ ଆମେ ଆନାଲାଇଜ୍ କରିକି ବର୍ତ୍ତମାନ ସୁଦ୍ଧା ଆମେ 5 କୋଟି ଏଷ୍ଟାବ୍ଲିଶ କଲୁଣି, and it definitely it will go up to the 20 crores or even above that। ଆଉ ବର୍ତ୍ତମାନ ସିଏ ବି କ'ଣ କରିଛନ୍ତି, ଯେଉଁ ପଇସାକୁ ନେଇକି କେବଳ ସିଏ ନେଇନାହାନ୍ତି, ତାଙ୍କର ସ୍ତ୍ରୀ ଯିଏ ହେଉଛନ୍ତି ଝରଣା ସାହୁ, ସେ ବି ମଧ୍ୟ one of the directors of that company। ସେ ପ୍ରଥମ କ'ଣ କଲେ, ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କଲେ, ଯେଉଁ ଏଭୋରିଚ୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍। ପୁଣି ଯେତେବେଳେ ସେଥିରେ ଯେତେବେଳେ ବେଶୀ ସ୍କୋପ୍ ରହିଲା ନାହିଁ, ତାପରେ ତାର ଲୋକ ସଂଖ୍ୟା ବଢ଼ିବା ପାଇଁ ସେ କ'ଣ କଲେ, ତା ପବ୍ଲିକ୍ ଲିମିଟେଡ୍ କମ୍ପାନୀ କରିଦେଲେ। ପବ୍ଲିକ୍ ଲିମିଟେଡ୍ କମ୍ପାନୀ କରିଦେଇ ସାରିଲା ପରେ ତାପରେ ପୁଣି ତାକୁ ଏଭୋରିଚ୍ ନିଧି କରିଦେଲେ, ନିଧି LTD କରିଦେଲେ। ନିଧି କମ୍ପାନୀ ଗୋଟେ କମ୍ପାନୀ, ନିଧିରେ ହେବ କ'ଣ, ଯେତିକି ଆପଣଙ୍କର ମେମ୍ବର ଅଛନ୍ତି, ଆପଣ ତାଙ୍କ ଭିତରେ ଟଙ୍କା ବ୍ୟାଙ୍କିଂ ଅପରେସନ୍ କରିପାରିବେ, କିନ୍ତୁ ବାହାର ଆଉ କୌଣସି ଲୋକ ସହିତ କରିପାରିବେ ନାହିଁ। ଏଣୁ ସେ ଗୋଟେ ସିମ୍ପଲି ଆଇୱାସ୍ କରିକି ସେ ଏଭୋରିଚ୍ private limited to public limited, public limited to ନିଧି, ଏମିତି କରିକି ତାଙ୍କର ସବୁ ପଇସା ଲୋକମାନଙ୍କଠୁ, ଆଜି ଏତିକି ପଇସା ଥିବ, ପୁଣି ଏ କମ୍ପାନୀ ଏତିକି ପଇସା ଇନଭେଷ୍ଟ କର, ଏଥିରେ ମିଳିବ, ବିଭିନ୍ନ ପ୍ରକାର ସ୍କିମ୍ ତାଙ୍କର ଥିଲା। ଏବଂ ଯେଉଁ ସ୍କିମ୍ ଗୁଡ଼ାକ ବର୍ତ୍ତମାନ ଆମର ବର୍ଡସ୍ ଆକ୍ଟ ଅନ୍ତର୍ଭୁକ୍ତ, ଯେଉଁଟାକି ସେମାନେ unregulated deposit scheme, Birds Act ବର୍ତ୍ତମାନ ପ୍ରଚଳନ ହେଲାଣି, ଯେଉଁଟାରେ କି ମଧ୍ୟ ଗୋଟେ ଜଣେ ଲୋକ ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ରେ ପଇସା ନେଇପାରିବ ନାହିଁ। ଏବଂ ୟାଙ୍କର ମଧ୍ୟ କୌଣସି ପ୍ରକାର ଅଧିକାର ନଥାଇକରି ଚନ୍ଦ୍ରଶେଖର ସାହୁ, ତାଙ୍କର ସ୍ତ୍ରୀ ଯିଏକି ଜଣେ ଡାଇରେକ୍ଟର ମଧ୍ୟ ସେ କମ୍ପାନୀର, ଏବଂ ଅନ୍ୟ ତାଙ୍କ ସହିତ ଅନ୍ୟ କିଛି ଲୋକ ବି ମଧ୍ୟ ଅଛନ୍ତି, ଏ ସମସ୍ତେ ମିଶିକରି ଲୋକମାନଙ୍କ ପାଖରୁ ମେନଲି ଓଡ଼ିଶା, ମଧ୍ୟପ୍ରଦେଶ, ବାଙ୍ଗାଲୋର, ମାଡ୍ରାସ, ଦିଲ୍ଲୀ ଏସବୁ ଏରିଆରୁ ନେଇକରି ବର୍ତ୍ତମାନ ଯାହା ଆମେ ପାଇଛୁ, ପ୍ରାୟ 20 କୋଟି ଟଙ୍କା ସିଏ କଲେକ୍ସନ୍ କରିଛନ୍ତି। ଏବଂ କଲା ପରେ ତାଙ୍କର ଦୁଇଟା ଅଫିସ୍ ଥିଲା, ଗୋଟେ ଥିଲା ହାଣ୍ଡିଧୁଆଁରେ, ପରେ ଗୋଟେ ସେ କମ୍ପାନୀର ଅଫିସ୍ କରିଥିଲେ ପଟିଆରେ। ଏବଂ ଯେତେବେଳେ ସେ 2021 ମସିହାରେ ସେ କମ୍ପାନୀ ତିଆରି କରିଥିଲେ, 2022ରୁ 24, ଫେବୃଆରୀ 2022ରୁ ଫେବୃଆରୀ 2024 ଭିତରେ ସେ ବହୁତ ଇନଭେଷ୍ଟରମାନଙ୍କ ପାଖରୁ ପଇସା ଦେଇଥିଲେ। ଏବଂ ଯେତେବେଳେ ସେ ଯେମିତି ସେଇ ପ୍ରଥମେ କିଛି ମାସ ପାଇଁ ବହୁତ କମ୍ ରିଟର୍ଣ୍ଣ କିଛି ଲୋକଙ୍କୁ ଦେଇଛନ୍ତି ବିଶ୍ୱାସ ଜଣାଇବା ପାଇଁ, ତାପରେ ସେ କ'ଣ କଲେ, 24 ମସିହା ଡିସେମ୍ବର ଏକଦମ କମ୍ପାନୀ ବନ୍ଦ କରିଦେଇକି ଆବସ୍କଣ୍ଡ କରିଗଲେ। ତାଙ୍କୁ ଏବେ ଆମର କେସ୍ ହେଲା ପରେ ବହୁତ ଆମର ଟିମ୍ ବହୁତ କସରତ କରି ଆମେ ତାଙ୍କୁ ଦିଲ୍ଲୀର ବୁଦ୍ଧନଗର ଦିଲ୍ଲୀରୁ ତାଙ୍କୁ ଆମେ ଗିରଫ କଲୁ। ତାଙ୍କର ଘର ହେଉଛି କେଉଁଝର। ତେଣୁ ସେ ବୁଦ୍ଧନଗର ଦିଲ୍ଲୀରୁ ଗିରଫ ହେଲେ 12 ତାରିଖରେ। ତାଙ୍କୁ ଆମେ ଆଣିକି ଟ୍ରାନଜିଟ୍ ରିମାଣ୍ଡରେ ଆଜି ଦୁଇ ଜଣ ଯାକ ଆସାମୀ, ସେଇ ଚନ୍ଦ୍ରଶେଖର ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଆମେ ମାନ୍ୟବର OPID ଆକ୍ଟ ଆମର ଯେଉଁ ଅଛି ଡେଜିଗ୍ନେଟେଡ୍ କୋର୍ଟ, ସେ କୋର୍ଟରେ ମାନ୍ୟବର ଅଦାଲତରେ ଆଜି ଆମେ ପ୍ରଡକ୍ସନ୍ କରିଛୁ।